ଫ୍ରେଣ୍ଡସ୍, ତେବେ ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କର ପ୍ରିୟ ଯୋଗେଶ ଜୋଜୋଙ୍କ ବିଷୟରେ ଜାଣିବା। ଏବେ ପଶ୍ଚିମ ଓଡ଼ିଶାର ଜଣେ ଫେମସ୍ କମେଡ଼ିଆନ୍, ଏକାଧାରାରେ ଜଣେ ସିଙ୍ଗର, ଡ୍ୟାନ୍ସର, ପ୍ରଡ୍ୟୁସର, କୋରିଓଗ୍ରାଫର ଏବଂ ମଲ୍ଟି ଟ୍ୟାଲେଣ୍ଟେଡ୍ ଯୋଗେଶ ଜୋଜୋଙ୍କର ଘର, ପରିବାର ଏବଂ ଫ୍ରେଣ୍ଡସ୍, ତାଙ୍କର ସମ୍ପତ୍ତି କେତେ, ତାଙ୍କ ବିଷୟରେ ଟିକିନିକି ସବୁକିଛି ଖବର ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ଏମିତିକି ଯୋଗେଶ ଜୋଜୋ କାହାକୁ ବିବାହ କରିଛନ୍ତି ଏବଂ ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ସବୁକିଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ତେବେ ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବେ ଯୋଗେଶ ଜୋଜୋ, ଯାହାଙ୍କର ପ୍ରକୃତ ନାମ ହେଉଛି ଯୋଗେଶ ଓଭର। ତେବେ ତାଙ୍କ ବାପାଙ୍କ ନାମ ଧନୁ ଓଭର ଏବଂ ତାଙ୍କ ମାଙ୍କ ନାମ ଜୟନ୍ତୀ ଓଭର। ଆପଣମାନେ ଯଦି ଯୋଗେଶ ଜୋଜୋଙ୍କର ଜନ୍ମ ଉପରେ ଯଦି ନଜର ପକାଇବେ, ତେବେ ସେ 1993 ମସିହା ଜାନୁଆରୀ ମାସରେ ରୁଷିଆପଲ୍ଲୀର ସେ ଏକ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ। ଏହି ଜନ୍ମ ଆଧାରରେ ତାଙ୍କର ବର୍ତ୍ତମାନର ବୟସ ଯାଇ ପହଞ୍ଚିଛି ମାତ୍ର 28 ବର୍ଷ। ଯୋଗେଶଙ୍କର ବୟସ ସିନା କମ୍, ଫ୍ରେଣ୍ଡ, ସେ ପଶ୍ଚିମ ଓଡ଼ିଶାରେ ଘରେ ଘରେ ପରିଚିତ। ଚାଲନ୍ତୁ, ବର୍ତ୍ତମାନ ଆମେ ଜାଣିବା ଯୋଗେଶ ଜୋଜୋଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ। ତେବେ ଯୋଗେଶ ରସିଆପଲ୍ଲୀ ସ୍କୁଲରେ ନିଜର ସ୍କୁଲ ଟାଇମ୍ ଅତିବାହିତ କରିଛନ୍ତି ଏବଂ ତା ସହିତ ଦିବ୍ୟ କଲେଜରେ ନିଜର କଲେଜ ଟାଇମ୍ ଅତିବାହିତ କରିଛନ୍ତି ଏବଂ ସେ +3 କମ୍ପ୍ଲିଟ୍ କରିଛନ୍ତି। ସେ ସମ୍ବଲପୁରରେ +3 ଆର୍ଟ୍ସ କମ୍ପ୍ଲିଟ୍ କରିବା ପରେ ଯୋଗେଶ ମାତ୍ର 3000 ଟଙ୍କାରେ ଏକ ପେଟ୍ରୋଲ ପମ୍ପରେ ମଧ୍ୟ ସେ କାମ କରିଛନ୍ତି। ତେବେ ଆପଣମାନେ ଗୋଟେ କଥା ଜାଣିନଥିବେ ଯେ ଯୋଗେଶ ଜୋଜୋ ସେଇ ପେଟ୍ରୋଲ ପମ୍ପରେ କାମ କରୁଥିବା ସମୟରେ ତାଙ୍କର ପ୍ରେମ ସମ୍ପର୍କ ଶିବାନୀଙ୍କ ସହିତ ଗଢ଼ି ଉଠିଥିଲା ଏବଂ ପରବର୍ତ୍ତୀ ସମୟ 2019 ମସିହା ମାର୍ଚ୍ଚ ମାସ 13 ତାରିଖରେ ତାଙ୍କର ବିବାହ ସରିଛି ଶିବାନୀଙ୍କ ସହିତ। ଏବେ ପରବର୍ତ୍ତୀ ସମୟରେ ଯେମିତିକି ଯୋଗେଶ ଜୋଜୋଙ୍କର ଆକ୍ଟିଂ ପ୍ରତି ଆଗ୍ରହ ଥିଲା, ତେବେ ସେ ତାଙ୍କ ଅଞ୍ଚଳରେ ଏକ ଆକ୍ଟିଂ ଏକାଡେମୀ ଜଏନ୍ କରି ସେଠାରେ ଆକ୍ଟିଂ ମଧ୍ୟ ଶିଖିଲେ ଏବଂ ପରବର୍ତ୍ତୀ ସମୟରେ ଷ୍ଟେଜ୍ ଶୋ ମଧ୍ୟ କରିଲେ। ତେବେ ବର୍ତ୍ତମାନ ସମୟରେ ଆପଣମାନେ ତାଙ୍କର କମେଡ଼ିକୁ ନିଶ୍ଚିତ ଭାବରେ ପସନ୍ଦ କରୁଛନ୍ତି। ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ତାଙ୍କର ଗୋଟେ ୟୁଟ୍ୟୁବରେ ଚ୍ୟାନେଲ ମଧ୍ୟ ରହିଛି, ତେବେ ଯାହାର ଟାଇଟେଲ ରହିଛି ଜୋଜୋ J5 production. Friends, ତେବେ ଏହା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ନିକଟରେ ତାଙ୍କ ଚ୍ୟାନେଲ ହ୍ୟାକ୍ ହୋଇଯାଇଥିଲା। ସବସ୍କ୍ରାଇବର ପାଖାପାଖି 1 ମିଲିୟନରୁ ଅଧିକ ଥିଲେ। ଫ୍ରେଣ୍ଡସ୍, ଏହି ଚ୍ୟାନେଲଟି ହ୍ୟାକ୍ ହୋଇଯିବା ପରେ ସେ ମଧ୍ୟ ଏକ ନୂଆ ଚ୍ୟାନେଲ ଖୋଲିଛନ୍ତି। ତାର ବର୍ତ୍ତମାନ ସମୟରେ 4 ଲକ୍ଷରୁ ଅଧିକ ସବସ୍କ୍ରାଇବର ରହିଛି। ଆପଣମାନେ ଯଦି ଜୋଜୋଙ୍କର ଇନକମ୍ ଉପରେ ନଜର ପକାଇବେ, ସେ ପାଖାପାଖି ଗୋଟେ ମାସରେ 2ରୁ 3 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ସେ ପାଖାପାଖି ଗୋଟେ ଷ୍ଟେଜ୍ ଶୋରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି। ଏସବୁରୁ ଯଦି ଆପଣମାନେ ତାଙ୍କ ସମ୍ପତ୍ତିର ମୂଲ୍ୟକୁ ଦେଖିବେ, ତାହେଲେ ପାଖାପାଖି 70ରୁ 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କ ସମ୍ପତ୍ତିର ମୂଲ୍ୟ ରହିଥିବ। ଏବଂ ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।